ଶୁଭ ସକାଳ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ପୃଥିବୀରେ ନା ଏମିତି କେହି ବ୍ୟକ୍ତି ନାହିଁ ଯାହାର କିଛି ବି ସମସ୍ୟା ନାହିଁ। ଆଉ ପୃଥିବୀରେ ଏମିତି କିଛି ସମସ୍ୟା ନାହିଁ ଯାହାର କି କୌଣସି ସମାଧାନ ନାହିଁ ଫ୍ରେଣ୍ଡସ୍। ତ ପ୍ରିଭିୟସ୍ ବ୍ଲଗ୍ର ଛୋଟ ସା କ୍ଲିପ୍ ମୁଁ ଗୋଟେ ଆପଣମାନଙ୍କ ସହିତ ସେୟାର କରିଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବହୁତ ଟାୟାର୍ଡ଼ ହେଇଯାଇଛି ଫ୍ରେଣ୍ଡସ୍, ଆଉ ବଡ଼ିକି ବି ଟିକେ ରେଷ୍ଟ ଦରକାର। ତ ଖାଇ ପିଇକି ଫ୍ରେଣ୍ଡସ୍ ମୁଁ ଟିକେ ଜୟ ପାଖରେ ଶୋଇ ଯାଇଥିଲି, ଆଉ ଏବେ ଟାଇମ୍ ହେଲାଣି ଦେଖିକି ଆପଣମାନଙ୍କୁ କହୁଛି, ଆଉ ସାହସ ବି ହେଉନି ମୁଁ କାମ କରିବି ବୋଲି। 4:55 ହେଲାଣି ଫ୍ରେଣ୍ଡସ୍, ଦେଖନ୍ତୁ 4:55 ହେଲାଣି। ମୁଁ ମାଆଙ୍କୁ କହିଛି ମା ଟିକେ ସଞ୍ଜ ଦେଇଦେବେ, କାହିଁକିନା ମୋ ଗୋଡ଼ ହାତ ଫ୍ରେଣ୍ଡସ୍ ଆଉ ଉଠୁନି, ମାନେ କାମ କରି କରି ମୁଁ ଏତେ ଥକି ହେଇଛି। ସେଥିପାଇଁ ମାଆଙ୍କୁ କହିଲି ମା ଟିକେ ସନ୍ଧ୍ୟା ଦେଇଦେବେ। ବେଲକୁନିରେ କପଡ଼ା ଯେଉଁ ଶୁଖେଇଥିଲି ଫ୍ରେଣ୍ଡସ୍, ପୁରା ଆଜି ଏତେ ଧୂଳି ହେଇଥିଲି ନା, ଆଜି ବହୁତ ବହୁତ ଧୂଳି ହେଇଥିଲି। ତ ଫେର ତାକୁ ସାଙ୍ଗେ ସାଙ୍ଗେ ଜୟକୁ ବି ଗାଧେଇ ଦେଲି, ତାର ଯାହା ବି କପଡ଼ା ବାହାରିଲା ଫ୍ରେଣ୍ଡସ୍ ତାକୁ ସବୁ ଧୋଇକି ଶୁଖେଇଦେଲି, କାହିଁକିନା କାଲିଆ ପାଇଁ ମୋ କାମ ହାଲକା ହେଇଯିବ। ଏବେ ଯାଉଛି ଟିକେ ଚା ବସେଇବି, କାରଣ ଚା ପିଇ ସାରିଲା ପରେ ନା ମାନେ କାମ କରିବା ପାଇଁ ଟିକେ ଏନର୍ଜି ଆସିଯାଏ ଫ୍ରେଣ୍ଡସ୍, କାରଣ ମୋର ଅଭ୍ୟାସ ଅଛି ନା ଚା ପିଇବା, ସେଥିପାଇଁ। ତ ଆଜି ପୁରା ମାନେ ମୋ ଅଣ୍ଟା ପିଠି ସବୁ ଏକାକାର ହେଇଯାଇଛି। ଗାଡ଼ି ତ ଦେଖିକି ମୋ ମୁଣ୍ଡ ଖରାପ ଫ୍ରେଣ୍ଡସ୍, ଆଉ କ'ଣ କରିବି ଆଉ, ମାନେ ଗାଡ଼ି କଭର୍ ଢଙ୍କା ହେଇକି ବି କେତେ ଧୂଳି ଦେଖନ୍ତୁ, ବହୁତ ଧୂଳି। ତାପରେ ମୁଁ ସ୍କୁଟି ବି ତାକୁ ଟିକେ ସଫା କରିଦେଲି, ସ୍କୁଟି ବି ସଫା କରିକି ବାସ୍ ଆସିଲା ବେଳକୁ 12ଟା ବାଜିଲାଣି। ତାପରେ ଫଟାଫଟ ରୋଷେଇ ବି କଲି, ଆଉ ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ଏବେ ଉଠିକି ଆସିଛି, ଘର ପରେ ଓଳେଇକି ଫ୍ରେଣ୍ଡ ଶୋଇଥିଲି, ମୁଁ ଏକାଥରେ କାମ ସାରିକି ଶୋଇଥିଲି। ତ ଚାଲନ୍ତୁ ଚା ବନେଇକି ପିଇବି, ଆଉ କପଡ଼ା ଧୋବି ଘାଟରେ ଯେମିତି ଗଦା ହୁଏନି କି ମୋ ଘରେ ସେମିତି କପଡ଼ା ଫୋଲ୍ଡ କରିବା ପାଇଁ ଗଦା ହେଇଛି। କାଲିର କିଛି କପଡ଼ା ରହିଥିଲା ଆଜି, ତାପରେ କାଲି ବି ସେମିତି ବାହାରକୁ କାମରେ ଯାଇଥିଲି, ଘର ବାହାର ଦୁଇଟା ନ କଲେ ହେଉନି। ତ ଏବେ ଚା ପିଇବି, ତାପରେ ବସିବି ଧୋବି ଘାଟର କପଡ଼ା ସବୁ ଫୋଲ୍ଡ କରିବା। ମା ଆମର ଡଷ୍ଟବିନ୍ ଲଗେଇଛନ୍ତି। ମୁଁ ଭାବୁଥିଲି ମା ଯିବା ପୂର୍ବରୁ ଏଇଟା ଜଳେଇ ଦେଇକି ଯିବା ପାଇଁ, ବହୁତ ହେଇଯାଇଥିଲା। ମୁଁ ଭାବୁଥିଲି ଯିବା ପୂର୍ବରୁ ଡଷ୍ଟବିନ୍ଟା ଲଗେଇ ଦେଇକି ଯାଇଥାନ୍ତେ। ଆସିଲା ବେଳେ ଛୁଆର ଇଏଟା ସ୍ୟାଣ୍ଡେଲଟା ଏଇ ସାଇଡ଼୍ରେ ଅଛି, ନେଇ ଆସିବେ। ମାଡ଼ ଖାଇବା କିଏ ଖାଇବେ? ନା ମା ଖାଇବେନି। ନା ମା ଖାଇବେନି, ଜୟ ଖାଇ।
ଆମର ଯାହା ବି ଡଷ୍ଟବିନ୍ ବାହାରେ ଫ୍ରେଣ୍ଡସ୍, ଆମେ ସେଇ ଯେଉଁ ଆଗ ସାମ୍ନା ଜାଗାଟା ଯେଉଁ ଖାଲି ଦେଖୁଛନ୍ତି ନା, ସେଇଠି ହିଁ ଗଦା କରିଦେଉ, ଆଉ 15 ଦିନ ମାସକରେ ହିଁ ଜଳେଇ ଦେଉ। ତ ମୁଁ ଭାବୁଥିଲି ଫ୍ରେଣ୍ଡସ୍, 2-3 ଦିନ ହେଇଗଲାଣି ନା, ଡଷ୍ଟବିନ୍ ବହୁତ ହେଇଗଲାଣି, ତାକୁ ଜଳେଇବା ପାଇଁ। ଆଉ ମା ଆଜି ସନ୍ଧ୍ୟାବେଳେ ଯାଇକି ଜଳେଇ ଦେଲେ। ସକାଳେ ତ ଜଳେଇ ହେବନି, କାରଣ କୁହୁଡ଼ି ପଡ଼ୁଛି, ଓଦା ହେଇଯାଉଛି, ଖରାରେ ଶୁଖିକି ରହିଥିଲା। ଆଉ କିରୋସିନ ଟିକେ ରଖିଛି ଫ୍ରେଣ୍ଡସ୍, କିରୋସିନ ମାନେ ଢାଳି ଦେଇକି ଟିକେ ଲଗେଇ ଦିଏ। କିନ୍ତୁ ଆଜି ମା ଖାଲି ଆସିଲି ମାରିଦେଲେ ତ ଜଳିଗଲା। ମା କହିଲେ ମାନେ ତେଲ ପଲିଥିନ୍ ସବୁ ଥିଲା, ଛୁଆର ଡାଇପର ବଗେରା ଥିଲା, ସବୁ ଜଳିଗଲା ଫ୍ରେଣ୍ଡସ୍। ତ ଇଏ ଗୋଟିଏ ଦିନର ବ୍ଲଗ୍ ଫ୍ରେଣ୍ଡସ୍, ମାନେ ଖରାବେଳେ ବ୍ଲଗ୍ ସାରିଲି, ଫେର ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଦେଖନ୍ତୁ, ଆଉ ଆଗରୁ ମାନେ ଏତେ କାମ ହେଉଥିଲା, ଏବେ ତ ଟିକେ ମୋତେ ହାଲକା ହେଲାଣି କାମରେ। ଆଉ ମୋତେ ବି ବହୁତ ସାରା କମେଣ୍ଟସ୍ ଆସୁଛି ଯେ ଦି କେତେ ସାରା କାମ କରୁଛନ୍ତି, କିଏ ଅପା କହୁଛନ୍ତି। ଏମିତି ଭଲ ପାଇବା ଆପଣମାନେ ଦେଉଥାନ୍ତୁ।
ତ ଏଇ ଯେଉଁ ଦି, ଅପା ଆଉ ଡିଅର୍ କହିଲା ବେଳକୁ ନା ବହୁତ ବଢ଼ିଆ ଲାଗୁଛି, ମାନେ ଗୋଟେ ଆନ୍ତରିକତା ଗୋଟେ ଜିନିଷ ଫ୍ରେଣ୍ଡସ୍ ଆସିଯାଉଛି। ଆଉ ଶୁଣିଲା ବେଳକୁ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୁଁ ଯାହା ବି କାମ କରୁଛି ନା, ମୋତେ ମାନେ କିଛି ଲାଗୁନି ମୁଁ କାମ କଲା ଭଳିଆ। ଆଉ ମାନେ ଭଲ ଭଲ କମେଣ୍ଟ ସବୁ ପଢ଼ିଲା ବେଳକୁ ଲାଗୁଛି କି ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ମୋତେ ଭଲ ପାଉଛନ୍ତି। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଏମିତି ସ୍ନେହ ଶ୍ରଦ୍ଧା ରଖିଥାନ୍ତୁ ଫ୍ରେଣ୍ଡସ୍, ଜୀବନରେ ଆଉ କିଛି ବି ନାହିଁ। ତ ଦେଖନ୍ତୁ, ଚା କରିକି ନେଲି, ମା ମୁଁ ଚା ପିଇଲୁ। ଜୟ ନା ବିସ୍କିଟ୍ ପାଇଁ କାନ୍ଦୁଥିଲା। ଜୟକୁ ମୁଁ ଅଲଗା ବିସ୍କିଟ୍ ଦେଇଛି, ଫିର୍ ବି ସେ କାନ୍ଦୁଥିଲା। ସେ କହୁଥିଲା କି ସେ ସେଇଟା ମାନେ ଧରିକି ହିଁ ବସିବ ଆଉ ପୁରା ଗୁଣ୍ଡ କରିକି ପକାଇବ। ମୁଁ ଦେଲିନି, ସେଥିପାଇଁ ସେ କାନ୍ଦିଲା। ଆଉ ଦେଖନ୍ତୁ, ଧୋବିଘାଟର ଯେଉଁ ମୁଁ କପଡ଼ା କହୁଥିଲି ନା, ସବୁ ନେଇକି ଏଇଠିକି ଆସିଛି। ଏବେ ବସିକି ଫୋଲ୍ଡ କରିବି। ଦେଖିକି ତ ପୁରା ମାନେ ମୋ ମୁଣ୍ଡଟା ପୁରା କ'ଣ ହେଇଯାଉଥାଏ, କେତେବେଳେ ମୁଁ ଫୋଲ୍ଡ କରିବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ନା ଆପଣଙ୍କ କମେଣ୍ଟସର ରିପ୍ଲାଏ କରୁଛି। ମୋତେ କମେଣ୍ଟସ୍ ଆସିଥିଲା ଯେ ମୋ ଘର ହେଉଛି କେଉଁଠି। ତ କେଉଁ ଘର ତ ମୋତେ କମେଣ୍ଟସ୍ କରିନଥିଲେ। ମୋ ବାପାଙ୍କ ଘର, ଯେଉଁ ବାପଘର ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଶାଶୁଘର ହେଉଛି ଫ୍ରେଣ୍ଡସ୍ ବାଲେଶ୍ୱର। ତ ମୁଁ ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ଝିଅ ଆଉ ବାଲେଶ୍ୱରର ବୋହୂ ଫ୍ରେଣ୍ଡସ୍। ତ ଆପଣଙ୍କ ଗୋଟେ ଡାଉଟ୍ ମୁଁ କ୍ଲିଅର୍ କରିଛି। ଆଉ ଯଦି କିଛି କମେଣ୍ଟସରେ ଜାଣିବା ପାଇଁ ବହୁତ ସାରା ଅଛି, ମୋତେ କମେଣ୍ଟସ୍ ଦେଇଛନ୍ତି। ଏମିତି ହେଉଛି ଫ୍ରେଣ୍ଡସ୍ କି ବ୍ଲଗ୍ ବନଉ ବନଉ ନା ମୁଁ ଭୁଲି ଯାଉଛି ଆପଣଙ୍କ କମେଣ୍ଟସର ରିପ୍ଲାଏ କରିବା ପାଇଁ।
What is your village name? Paratha. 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 ମୁଁ ବନେଇ ସାରେ ଖାଇବ। ରୁହ, ଏଠି ହାତ ମାରନି। ବନେଇ ସାରେ ଯେ ମାଙ୍କୁ କହିବ, ଯାଅ, ମୁଁ ବନଉଛି। ନା, ନିଜେ ନା।
ଯେତେବେଳେ ଫ୍ରେଣ୍ଡସ୍ ଝିଅ ଥିଲି, ବୋହୂ ହେଲି ନା, ଝିଅ ଥିବାର ଝିଅ ବେଳର ଗୋଟେ ଲାଇଫ୍ ଅଲଗା ଥିଲା ଆଉ ବୋହୂ ହେବାର ଗୋଟେ ଲାଇଫ୍, ମାନେ ଦୁଇଟା ଲାଇଫ୍ ହେଇଗଲା ଫ୍ରେଣ୍ଡସ୍। ତ ମୋତେ ଲାଗେ କି ମୁଁ ଯେମିତି ଥିଲି ଭଲରେ ଥିଲି ଫ୍ରେଣ୍ଡସ୍, ମାନେ ଆଗରୁ ଫିଲିଙ୍ଗ ଆସୁଥିଲା, କିନ୍ତୁ ଝିଅ ବେଳରେ କିଛି ବି କାମ କରିନଥିଲି ନା। ଶାଶୁଘର ବୋହୂ ହେଲା ପରେ ଘରର ଦାୟିତ୍ୱ, ଘରର ପୁରା କାମ କରି କରିକିନା ମୁଁ ପୁରା ଥକି ଯାଇଛି, ପୁରା ହାଡ଼ ଗୋଡ଼ ଚୂନା ହେଇଗଲା ପରି ଫ୍ରେଣ୍ଡସ୍ ଲାଗୁଛି।
ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ନା ଡିନରରେ ପରଟା ବନାଉଛି। ଆଉ ମାଆଙ୍କ ପାଇଁ ଯେଉଁ ଭେଜ୍ ସବଜି ବନେଇଥିଲି ସେଇଟା ଅଛି, ମାନେ ଗୋଟେ ଭଜା ବନେଇଥିଲି ସେଇଟା ଅଛି, ହେଇଯିବ ବାସ୍। ଆଉ ବହୁତ ଥକା ଲାଗିଲାଣି, ନିଦ ବି ଆସିଲାଣି ଫ୍ରେଣ୍ଡସ୍। ବେଶୀ ଟାଇମ୍ ହେଇନି, 9ଟା 10 ହେଇଥିବ ପ୍ରାୟ, କାରଣ ମୁଁ ଆସିଲି 8ଟା 55ରେ ବନେଇବା ପାଇଁ। ତ ରୁଟି ବନେଇଥାନ୍ତି, ଭାବିଲି କି ନାଇଁ, ଟିକେ ପରଟା ବନେଇ ଦେଉଛି। ଆଉ ଦୁଇଟା ଚାରକୁଣିଆ ପରଟା ବନେଇଥିଲି ଫ୍ରେଣ୍ଡସ୍। ଚାରକୁଣିଆ ପରଟା ନା ମାନେ ଲଛାଦାର ପରଟା ହୁଏ। ଆଉ ପେସେନ୍ସ ରହିଲାନି ସବୁ ଯାକ ବେଲିକି ବନେଇବି, କାରଣ ଦିନ ସାରା ହେଭି କାମ ହେଇଗଲା ନା, ସେଥିପାଇଁ ଆଉ ପେସେନ୍ସ ରହିଲାନି, ଦୁଇଟା ମାତ୍ର ପରଟା ବନେଇଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ କମ୍ ତେଲରେ ଫ୍ରେଣ୍ଡସ୍ ନା ପରଟା ଯାହା ବି ହଉ ଟିକେ କମ୍ ତେଲରେ କରେ, ବେଶୀ ସମୟ ଲାଗିବ। କମ୍ ତେଲରେ କଲା ମାନେ ନା ଟିକେ ଟାଇମ୍ ଟେକିଂ ଲାଗେ, କିନ୍ତୁ ଦେହ ପାଇଁ ଟିକେ ଭଲ ରହିବ। ଆଉ ଅଏଲି ଅଏଲି ହେଲେ କ'ଣ ହୁଏ କି ଖାଇବା ପାଇଁ ତ ଭଲ ଲାଗିବ, କିନ୍ତୁ ଦେହ ଖରାପ ହେବ ଫ୍ରେଣ୍ଡସ୍।